ମୋ ଭଲ ନାମଟା ସରୋଜ କୁମାର ଦାସ, ଯେଉଁଟା ଫେସବୁକ୍ ଆଉ ଇନଷ୍ଟାଗ୍ରାମ ନାମ ଅଛି ଚିକୁ ଦାସ, ଯେଉଁଟାରେ ଲୋକ ସବୁ ଜାଣିଛନ୍ତି। ଇନଷ୍ଟାଗ୍ରାମ ହଉ କି ଫେସବୁକ୍ ହଉ, ସୋସିଆଲ ମିଡ଼ିଆରେ ଏଇ ଜିନିଷରେ ସବୁ ଏଇ ନାଁରେ ହିଁ ସମସ୍ତେ ମୋତେ ଜାଣିଛନ୍ତି। ମୋ ଭଲ ନାମ ଏତେ କେହି ଲୋକ ଜାଣିବି ନାହିଁ। ହଁ, ସେ ଝିଅଙ୍କ ସହିତ କାଲି ଆମର ସେ ସାଇବର ଯେଉଁ ଥାନାରେ ଯେଉଁ ମ୍ୟାଡ଼ାମକୁ ଯିଏ ମାନେ ତାଙ୍କୁ ଠକେଇଛନ୍ତି, ଯେଉଁ ମାମଲା ଦେଇଛନ୍ତି, ସେ ଝିଅଙ୍କ ସହିତ ଯେଉଁ ନମ୍ବରରେ ଫ୍ରଡ଼୍ ହେଇଛି, ଯେଉଁ ଆମର ଫେସବୁକ୍ରେ ଫ୍ରଡ଼୍ ହେଇଛି, ସେଇ ଏକ୍ଜାକ୍ଟଲି ସେଇ ଜିନିଷ ମୁଁ ଅଲରେଡ଼ି ସାଇବର ଥାନାରେ ବର୍ଷେ ହେଲାଣି ରିପୋର୍ଟ କରିଦେଇଛି କି ସେଇ ଜିନିଷ ସବୁ ଫ୍ରଡ଼୍ ବୋଲି। ତ ମ୍ୟାଡ଼ାମ୍ ସେଇ ଲୋକଙ୍କ ସହିତ ହିଁ ଫ୍ରଡ଼୍ରେ ପଡ଼ିଛନ୍ତି, ଯେଉଁଠିକି ମୁଁ ଯାହା ନାଁରେ ଅଲରେଡ଼ି ଏଫଆଇଆର୍ ଦେଇଛି ଏଗୁଡ଼ା ଫେକ୍ ବୋଲି। ତ ମ୍ୟାଡ଼ାମଙ୍କ ସହିତ କାଲି ଫ୍ରଣ୍ଟ ଟୁ ଫ୍ରଣ୍ଟ ବି ଦେଖା ହେଲା। ମ୍ୟାଡ଼ାମକୁ ପଚାରିଲି, ମ୍ୟାଡ଼ାମ୍, ଆପଣ ନ ଜାଣିକି କିଛି ବି କାହା ବିଷୟରେ କେମିତି ଏତେ ବଡ଼ ଏଲିଗେସନ୍ ଦେଇ ଦେଉଛନ୍ତି? ଯଦି ସେଇଟା ଆପଣ ଏତେ ବଡ଼ ଏଲିଗେସନ୍ ଦେଉଛନ୍ତି, ତା କିଛି ବିନା ଦୋଷରେ ଜଣକୁ ଏତେ ବଡ଼ ବ୍ଲେମ୍ ଦେଉଛନ୍ତି, ତ ତାର ମୋତେ ଯେତିକି ବ୍ଲେମ୍ ହେଉଛି, ମୁଁ ତା ବଦଳରେ ମୋ ନିଜକୁ ମାନେ ମୋତେ ଯେତିକି ଖରାପ ଲାଗିଛି, ମୁଁ କିଛି ବି ଭୁଲ ଷ୍ଟେପ୍ ନେବି, ତାର ଦାୟୀ କିଏ ହେବ? ଏବେ ତ ସମ୍ପୂର୍ଣ୍ଣ ପୁରା ଲୋକ ଜାଣିଲେଣି କି ସେ ଜିନିଷଟା ମୁଁ ଟୋଟାଲି ଇନଭଲ୍ଭ ବି ନୁହଁ। ବଟ୍ ଏବେ ଯଦି ମୋର କିଛି ପ୍ରୋବ୍ଲେମ୍ ହେଇଥାନ୍ତା, ତାର ଦାୟୀ କିଏ ହେଇଥାନ୍ତା? ଏବେ ସେ ନିଜେ ସାଇବରରେ ଗଲେ, ଏବେ କହୁନାହାନ୍ତି ସେ କାହା ସହିତ କଥା ହେଉଥିଲେ ବୋଲି। ମୁଁ ତ କାଲି ପ୍ରୁଫ୍ ଦେଖେଇଲି, ସେ ମୋ ସହିତ କଥା ହେଇନାହାନ୍ତି। ସାଇବର ଥାନା ସାମ୍ନାରେ ଫ୍ରଣ୍ଟରେ ଦେଖେଇଲି ତାଙ୍କୁ, ଯେଉଁ ନମ୍ବର ତାଙ୍କୁ ଦିଆହେଇଛି, କଲେକ୍ଟ କରାହେଇଛି, ସେ ଯେଉଁ ନମ୍ବରରେ କଥା ହେଇଛି ସେ ଅଲରେଡ଼ି ଫେକ୍, ସେ ଅଲରେଡ଼ି ସାଇବରରେ ସେଗୁଡ଼ା ଦିଆହେଇଛି, ଡିପୋଜିଟ୍ ହେଇଛି କି ଫେକ୍ ବୋଲି। ତ କ୍ଲିୟର କରନ୍ତୁ ସେ କାହା ସହିତ କଥା ହେଉଥିଲେ। ଏତେ ବଡ଼ ବ୍ଲେମ୍ ଦେଇଦେଲେ ବିନା ଦୋଷରେ ନ ଜାଣିକି। ଏବେ ଯେଉଁ ମୋର ଯେତିକି ଲୋକ ମୋତେ ଖରାପ ଭାବିଲେ, ତାର ଭରପାଇ କିଏ କରିବ? ହଁ, ଇଏ ଏଇଟା କେବେ ହଁ, କଲ୍ରେ ଯେଉଁ କଲ୍ କେମିତି କଥା ହେଇଛନ୍ତି? କଲ୍ରେ ପରା ଯେଉଁ ନମ୍ବରରେ କଥା ହେଇଛନ୍ତି, ଭିଡ଼ିଓ କଲ୍ରେ କଥା ହେଇନାହାନ୍ତି। ଯେଉଁ ନମ୍ବରରେ କଥା ହେଇଛନ୍ତି, ସେ ନମ୍ବର ବି ଅଲରେଡ଼ି ମୁଁ ସାଇବରରେ ଡିପୋଜିଟ୍ କରିଛି। ସେ ଫେକ୍ ନମ୍ବର। କେହି ବି କାହା ନମ୍ବରରେ ଡିପି ଦେଇକି କିଏ ବି କଥା ହେଇଯାଇପାରିବ, ବଟ୍ ଭିଡ଼ିଓ କଲ୍ କରିକି ପ୍ରୁଭ୍ କର ସେଇଟା ମୁଁ ବୋଲି। ଏବେ କାହାର ବି କେଉଁ ବଡ଼ ୟୁଜର୍ ହୁଅନ୍ତୁ କି ବଡ଼ ସେଲିବ୍ରିଟି ହୁଅନ୍ତୁ, ତାଙ୍କ ଫଟୋ ଲଗେଇକି କିଏ ବି କଥା ହେଇଯିବେ। ହଁ, ଭଏସ୍ରେ ତ ଜଣାପଡ଼ିବ ନା ମ୍ୟାଡ଼ାମ୍। ଭଏସ୍ଟା କହୁନାହାନ୍ତି କାହା ଭଏସ୍। ସେ ଭଏସ୍ ଅବଭିୟସଲି କାଲି ଭଏସ୍ ରେକର୍ଡ଼ିଂ ବି ଆଉ ଗୋଟେ ଜିନିଷ ତ କାଲି କ୍ଲିୟର ହେଇଯାଇଛି। କାଲି ତାଙ୍କୁ ଫ୍ରଣ୍ଟ ଟୁ ଫ୍ରଣ୍ଟ ତାଙ୍କ ସାମ୍ନାରେ ଫ୍ରଡ଼୍କୁ କଲ୍ କରାଗଲା। ଫ୍ରଡ଼୍ ତ କହିଲା ନା, ଏବେ ତ କ୍ଲିୟର ହେଇଗଲା ନା ସେ ଫ୍ରଡ଼୍ ସହିତ କଥା ହେଉଥିଲେ। ଏବେ ଯେଉଁ ମୋ ନାଁରେ ବ୍ଲେମ୍ ଦେଲେ କାହିଁକି? ସିଏ କ'ଣ ହେଇଥାଉ, କିଏ ହେଇଥାଉ, ମୁଁ ତା ବିଷୟରେ ଜାଣିନି, ବଟ୍ ମୁଁ ତ ନଥିଲି ନା। ସେ ଯାହା ସହିତ କଥା ହେଲେ ତାର ଯେଉଁ ଏବେ କ୍ଲିୟର ହେଲେ, କାଲି ଯେଉଁ ଭଏସ୍ କଲ୍ ବି କିଛି ନ୍ୟୁଜ୍ରେ କାଲି ଦିଆହେଇଛି, ଯେଉଁ ଫ୍ରଡ଼୍ ଡାଇରେକ୍ଟ କଲ୍ କରାହେଇଥିଲା ମ୍ୟାଡ଼ାମକୁ, ଯିଏ କଲ୍ କରିଛି ତାକୁ କାଲି କଲ୍ କରାହେଇଥିଲା। କିଛି ଭାଇ ତାଙ୍କୁ ସପୋର୍ଟ ବି କରୁଛନ୍ତି। ମୁଁ ଏଥିରେ ଜାଣିଲା ପରେ ବି ସିଏ ମୁଁ ଏଥିରେ ନାହିଁ ସମ୍ପୂର୍ଣ୍ଣ ଭାବେ, କିଛି ଭାଇମାନେ ତାଙ୍କୁ ସପୋର୍ଟ ବି କରୁଛନ୍ତି। ମୁଁ ଜିନିଷଟା କାଲି ଦେଖିଲି ସେ ଯାଇକି, ବଟ୍ ମୁଁ ତ କ୍ଲିୟର କରିଦେଲି ନା ମୁଁ ନାହିଁ ବୋଲି। ତ ଏବେ ଯେଉଁ ମୁଁ ବ୍ଲେମ୍ଟା ହେଲି, ତାର ଭରପାଇ କିଏ? ସେ ମ୍ୟାଡ଼ାମ୍ କରିବେ? ଆସିକି ମିଡ଼ିଆ ଆଗରେ ଭୁଲ ମାଗିବେ? ତାଙ୍କୁ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ନ୍ୟୁଜ୍ରେ କି ମୁଁ କଥା ହେଇଛି ବୋଲି। ମୁଁ ସେଇଠୁ ବୁଝିଗଲିଣି କି ଇଏ ବି ସେଇ ଫ୍ରଡ଼୍ର ଶିକାର ହେଇଛନ୍ତି, ଯାହା ନାଁରେ ମୁଁ ଅଲରେଡ଼ି ସାଇବରରେ ଏଫଆଇଆର୍ ଦେଇଛି। ଯଦି ମଣିଷ ଯଦି ଜଣେ ଗୋଟେ ଏଫଆଇଆର୍ ଦେଉଛି, ତାପରେ ସବୁବେଳେ ଇନଷ୍ଟାଗ୍ରାମରେ ପୋଷ୍ଟ କରୁଛି, ମୋ କ୍ଲୋଜ୍ ଫ୍ରେଣ୍ଡ ମାନେ ବି ବହୁତ ଜାଣିଛନ୍ତି କି ଏଇଟା ଫେକ୍ ଆଇଡ଼ି ବୋଲି ଭାଇଙ୍କ ନାଁରେ ଖୋଲା ହେଇଛି। ଯେଉଁମାନେ ଜାଣିପାରୁଛନ୍ତି ସେମାନେ ପଚାରି ଦେଉଛନ୍ତି, ଭାଇ ଫେକ୍, ବ୍ଲକ୍ କରୁଛନ୍ତି। ତମେ ଯଦି କଥା ହେଉଛ, ସେ ମ୍ୟାଡ଼ାମକୁ ଆଉ ଗୋଟେ ଜିନିଷ ବି କାଲି ପଚାରିଲି, ଏଇ କଥାଟା ବହୁତ ଗୁରୁତର ଭାବରେ ଶୁଣନ୍ତୁ। ମ୍ୟାଡ଼ାମ୍ ସହିତ କାଲି ଫ୍ରଣ୍ଟରୁ ମୁଁ କଥା ବି ହେଲି। ମ୍ୟାଡ଼ାମ୍, ଆପଣ କେବେରୁ କଥା ହେଲେଣି ତାଙ୍କ ସହିତ? ତାଙ୍କୁ ଫେସ୍ ଟୁ କାଲି ସାଇବର ସାମ୍ନାରେ ପଚାରିଲି ନା, ମୁଁ ଅଗଷ୍ଟ 28ରେ କଥା ହେଲି। ମୁଁ କହିଲି, ପଇସା କେବେ ଦେଲେ? ନା, 29ରେ ତାଙ୍କୁ ପଇସା ଦେଲି। ମୁଁ କହିଲି, ଗୋଟେ ଦିନରେ ଫେସବୁକ୍ରେ କଥା ହେଇକି ପଇସା ଦେଇ ଦେଉଛନ୍ତି? ଆପଣ ଆଇଡେଣ୍ଟିଫାଇ କରିଥିଲେ ସେ କିଏ ବୋଲି? କିଏ ବି ଫଟୋ ଲଗେଇକି ଆପଣଙ୍କୁ ମେସେଜ୍ କରିବ, ଆପଣ ପଇସା ଦେଇଦେବେ? ସମ୍ପୂର୍ଣ୍ଣ ଭାବେ ଏଇ ଲୋକମାନେ ବୁଝି ଯାଉଥିବେ ଏଇ ଜିନିଷଟା କ'ଣ। ଏବେ ମୋର ସେଇ ଯେଉଁ ଫେସବୁକ୍ ଆକାଉଣ୍ଟ ଯେଉଁଟା ରିପୋର୍ଟ ଦେଇଛି, ସେ 2022ରୁ ଫଟୋ ଛାଡ଼ିଛି ମୋର। ବଟ୍ ମୋର ଫେସବୁକ୍ ଅରିଜିନାଲ୍ 2014ରୁ ମୁଁ ଫଟୋ ଛାଡ଼ିଛି, ଯେଉଁଟାକି ମୋ ଇନଷ୍ଟାଗ୍ରାମରେ ଲିଙ୍କ୍ ଅଛି, ସେଇଟା ହିଁ ମୋର ଅରିଜିନାଲ୍ ଫେସବୁକ୍। ହଁ, ସେଇ ଜିନିଷ ତ ମିଡ଼ିଆରେ କାଲି ଯାଇକି ପ୍ରୁଫ୍ ଦେଲେ, ସରି, ସାଇବରରେ ଯାଇକି ପ୍ରୁଫ୍ ଦେଲେ ନା ସେ କାହାକୁ ଫୋନ୍ପେ କରୁଛି, କେଉଁ ସ୍କାନରରେ, କେଉଁ ବାଲେଶ୍ୱରରେ। ମୁଁ ତ ବାଲେଶ୍ୱର ହିଁ ଯାଇନି। ମୋର ବୋଧେ ବାଲେଶ୍ୱରକୁ ଜୀବନରେ କେବେ ଯାଇଥିବି ବି ମୋର ମନେ ପଡ଼ୁନି। ବଟ୍ ସବୁ ଜିନିଷ ତାଙ୍କର ବାଲେଶ୍ୱରରେ ହିଁ ଟ୍ରାଞ୍ଜାକ୍ସନ୍ ହୁଏ। ମେନ୍ କଥା ସେଇ ଫ୍ରଡ଼୍ ଯଦି କାଲି ମୋତେ ଏତେ ଲୋକ ଜାଣି ସାରିଲା ପରେ ବି କି ସେ ମ୍ୟାଡ଼ାମ୍ ପୁରା ଫେକ୍ ସହିତ କଥା ହେଇଛନ୍ତି, ତାପରେ ବି ମୋତେ ସେ ସେଠି ବ୍ଲେମ୍ ଦେଉଛନ୍ତି କି କାଳେ ମୁଁ ତାଙ୍କ ସହିତ ଇନଭଲ୍ଭ ଥିଲି। ମୁଁ କହିଲି, ସେଟା ବି ଆଣିକି ଦେଖାନ୍ତୁ ସାମ୍ନାରେ, ସେଟା ବି ଆଣିକି ଦେଖାନ୍ତୁ। ମୁଁ ଜଣେ ଏଇଠି ମୁଁ ମୋର ନାଁରେ ଫେକ୍ ଖୋଲା ହେଉଛି, ମୁଁ ନିଜେ ସାଇବର ଥାନାରେ କମ୍ପ୍ଲେନ୍ ଦେଉଛି, ତାପରେ ବି ମୋତେ କୁହାହେବ କି ଆପଣ କମ୍ପ୍ଲେନ୍ କାହିଁ ଦେଲେନି? ଆରେ ମୁଁ ପଚାରନ୍ତୁ ଯାଇକି, ଯେଉଁ ମିଡ଼ିଆ ଭାଇମାନେ କିଛି ତାଙ୍କୁ ଯେଉଁ ସପୋର୍ଟ କରିକି ଫାଷ୍ଟ ମିଡ଼ିଆ ଯେଉଁ ତାଙ୍କର ଏତେ ଭାଇରାଲ୍ କରାଇଲେ ମୋତେ କି ମୁଁ ଏଠି ଭୁଲ ଅଛି ଟୋଟାଲ୍, କି ମୋ ନାଁରେ ଯେଉଁ ଏଲିଗେସନ୍ ହେଲା ଡାଇରେକ୍ଟଲି ଭାଇରାଲ୍ କଲେ, କିଛି ରିପୋର୍ଟ ନେଇଥିଲେ କି ଚିକୁ ଦାସ ସିଏ ନା ନାହିଁ? ଫଟୋ ବ୍ଲର୍ କରିଥିଲେ, ଓପନଲି ମିଡ଼ିଆରେ ଛାଡ଼ିଲେ ମୋ ଫଟୋ। ଏବେ ଯେଉଁ ଜିନିଷଟା ବାହାରିଲା କି ମୁଁ ସେଥିରେ ନାହିଁ, ସେ କାହା ସହିତ କଥା ହେଇଛନ୍ତି ସେଇଟା ସିଏ ବି ଜାଣିଗଲେ। ତାଙ୍କ ନମ୍ବର ମିଡ଼ିଆଙ୍କୁ ପଚାରିଥିଲେ, ତାଙ୍କ ନମ୍ବର ଦେଖେଇଥିଲେ, ମୁଁ ଭିଡ଼ିଓ କଲ୍ କିଛି ଗୋଟେ ପ୍ରୁଫ୍ ଦେଖେଇଥିଲେ, ଖାଲି ଫଟୋ ଦେଖେଇଦେଲେ ଚିକୁ ଦାସ ବୋଲି। କିଛି ବି କାହାକୁ ଚାହିଁଲେ ଆଜିକାଲି କିଏ ବି ବ୍ଲେମ୍ କରିଦେବ। ମୁଁ ଏବେ ଗୋଟେ ବହୁତ ବଡ଼ ସେଲିବ୍ରିଟିକୁ ଚାହିଁବି ତାଙ୍କେ ତାଙ୍କୁ ବ୍ଲେମ୍ କରିଦେବି, ଇଏ ମୋତେ ଫୋନ୍ କରିଥିଲେ, ତାଙ୍କ ଫଟୋ ଗୋଟେ ଲଗେଇଦେବି ନର୍ମାଲ୍ ହ୍ୱାଟ୍ସଆପ୍ରେ, କାହାକୁ ମେସେଜ୍ କରା କରିବି, ତାଙ୍କ ଫଟୋ ଗୋଟେ ଲଗେଇଦେବି, ଦେଖନ୍ତୁ ଏଇ ସେଲିବ୍ରିଟି ମୋତେ ମେସେଜ୍ କରିଥିଲେ। କିଛି ବି ଚାଲିଛି ଆଜିକା ଦୁନିଆରେ।
କାହିଁକି ଗୋଟେ ଫେକ୍ ଆଇଡି ଖୋଲିକି ଝିଅମାନଙ୍କ ସହିତ ଚାଟିଂ କରିକି ପଇସା କାହିଁକି ଆପଣ?
ମୋ ନାଁରେ ଏଥିପାଇଁ ଖୋଲୁଛନ୍ତି କାହିଁକି ନା ଯେଉଁ ଝିଅମାନେ, ଯେହେତୁ ମୋର ଇନଷ୍ଟାଗ୍ରାମରେ ବହୁତ ପପୁଲାରିଟି ଅଛି, ଲୋକମାନେ ପସନ୍ଦ କରନ୍ତି ଭିଡ଼ିଓକୁ, ବହୁତ ଲୋକମାନେ ପସନ୍ଦ କରନ୍ତି, ତ କିଛି ରାଗନ୍ତି, ତ ତାର ଭିଡ଼ିଓ ଫଟୋକୁ ନେଇକି କିଏ ମିସୟୁଜ୍ କରିବ, ତାର ତ ମୁଁ ଦାୟୀ ନୁହଁ ନା। ସେଇଟା ସମ୍ପୂର୍ଣ୍ଣ ଭାବେ ନିଜକୁ ଜାଣିବା ଦରକାର କି ତୁମେ କାହା ସହିତ କଥା ହେଉଛ, ଆଗେ ଆଇଡେଣ୍ଟିଫାଇ ହୁଅ। ଗୋଟେ ମଣିଷ ସିଏ ଯଦି ଗୋଟେ, ତାଙ୍କୁ ମୁଁ ଏବେ ଆଉ କିଛି କହିବାକୁ ଚାହୁଁନି, ତାଙ୍କୁ ସବୁ ଯାହା କହିବେ ଭାଇମାନେ କହିବେ, ଲୋକମାନେ ହିଁ କହିବେ। ସିଏ ଯଦି ଗୋଟେ ଅଭିନେତ୍ରୀ କହୁଛନ୍ତି, ଗୋଟେ ଦିନରେ ଫେସବୁକ୍ରେ କଥା ହେଇକି କେମିତି ସେ ପଇସା ଦେଇ ଦେଉଛନ୍ତି? 29 28ରେ କଥା ହେଉଛନ୍ତି, 29ରେ ପଇସା ଦେଇ ଦେଉଛନ୍ତି, ଏଇଟା କେତେ ବଡ଼ ଜିନିଷ। ମୁଁ ତ କହୁଛି ସମ୍ପୂର୍ଣ୍ଣ ଭାବେ ତାଙ୍କ ଚାଟ୍ ଆଣିକି ଦେଖାନ୍ତୁ, କେଉଁ ନମ୍ବରରେ କଥା ହେଇଛନ୍ତି ଦେଖାନ୍ତୁ, ମିଡ଼ିଆ ଆଗରେ ଦେଖାନ୍ତୁ। ମୋର ଗୋଟେ ନମ୍ବର।
ଅଭିଯୋଗ କରୁଛନ୍ତି କି ଆପଣ ଅନେକ ଝିଅଙ୍କ ଠାରୁ
ହଁ, ଅନେକ ଝିଅଙ୍କ ଠାରୁ ନୁହଁ, ସେ ଫେସବୁକ୍ ଯାହା ସହିତ କଥା ହେଇଛନ୍ତି, ମୋତେ ବି ତାଙ୍କ ନାଁରେ ବହୁତ କିଛି ଅନେକ କଥା କହିଲେ କି ଏମିତି ସେ ଏମିତି କିଛି ଜାଣିନାହାନ୍ତି, ଏସବୁ ଆର୍ଟିଷ୍ଟ ଫାର୍ଟିଷ୍ଟ ଲାଇନରେ ନୂଆ ଆସିଛନ୍ତି, ତମ ନାଁ ନେଇକି ବ୍ଲେମ୍ କରୁଛନ୍ତି। ଲୋକ କଥାରେ ମୋତେ ଯେମିତି ପ୍ଲେ ବୟ ବି କହିଥିଲେ, ତାଙ୍କୁ ସେଇ ଜିନିଷରେ ବି କାଲି ବଢ଼ିଆ ସେ ତାଙ୍କୁ ରିପ୍ଲାଏ ଦେଇଛି କି ପ୍ଲେ
ନିଆଁ ନଥିଲେ ଧୂଆଁ ବାହାରେ। ଆପଣ କାହିଁକି, ଆପଣଙ୍କୁ ଜଣେ ବ୍ଲେମ୍ କରୁଛି, ଏତେ ବଡ଼ ଇଏ ହେଲାଣି, ଆପଣଙ୍କ କ୍ୟାରେକ୍ଟର ଆପଣ କାହିଁ ଆକ୍ସନ୍ ନେଇନାହାନ୍ତି?
ଆକ୍ସନ୍ ମୁଁ ତ ନେଲିଣି, ୱାନ୍ ଇୟର୍ ହେଲାଣି ଯେବେଠୁ ମୋ ନାଁରେ ଦୁଇ ତିନିଟା ଅଭିଯୋଗ ଆଇଲା, ଯେତେବେଳେ କି ଏମିତି ଫେସବୁକ୍ ଫେକ୍ ଆକାଉଣ୍ଟରେ ଭାଇ ତମ ନାଁରେ କଥା ହେଉଛନ୍ତି, ତମକୁ ତମ ଫଟୋ ୟୁଜ୍ କରୁଛନ୍ତି। ଆକ୍ସନ୍ ନେଇନି ବୋଲି କିଏ କହିଲାଣି? ଆପଣ ସେଇ ଜିନିଷଟା ଯାଇକି ସାଇବର କ୍ରାଇମ୍ରେ ପଚାରନ୍ତୁ, ମୁଁ କେବେଠୁ ଆକ୍ସନ୍ ନେଲିଣି, ତାର ରିପୋର୍ଟ ଦେଖନ୍ତୁ, ରିପୋର୍ଟରେ ଡେଟ୍ ଦେଖନ୍ତୁ, କେବେଠୁ ଆକ୍ସନ୍ ନିଆହେଲାଣି। ସିମ୍ପଲ୍ ସେଇ ନମ୍ବରରେ ହିଁ, ଯେଉଁ ନମ୍ବରରେ ମ୍ୟାଡ଼ାମ୍ କଥା ହେଇଛନ୍ତି, ଯେଉଁ ଫେସବୁକ୍ରେ କଥା ହେଇଛନ୍ତି, ସେଇ ନାଁରେ ହିଁ ମୁଁ ଏଫଆଇଆର୍ ଦେଇଛି ଆଗୁଆ। ତ ଏଇଠୁ କ୍ଲିଅର୍ ହେଇଗଲି କି ମୁଁ ଏଇଠି ଟୋଟାଲି ନୁହଁ। ବଟ୍ ଏବେ ଯେଉଁ ମୁଁ ବିନା ଦୋଷରେ ବ୍ଲେମ୍ ହେଲି, ତାର ଭରପାଇ କିଏ କରିବ? ସେ ମ୍ୟାଡ଼ାମ୍ କରି ଆସିକି ବହୁତ ଲୋକ ଏବେ ଦେଖିଲେ କି ମୁଁ ଥାନାରେ ମାନହାନି କେସ୍ ତ ପକେଇବି ତାଙ୍କ ହାତୁ, ଯେହେତୁ ଏଇ ଜିନିଷଟା ଏବେ ପ୍ରୁଫ୍ ହେଇଗଲା କି ମୁଁ ନାହିଁ।
ଥାନାରେ ଏଫଆଇଆର ଦଉନ।
ସିଏ କାହା ସହିତ କଥା ହେଇଛନ୍ତି, ସିଏ ଆଣିକି ମିଡ଼ିଆ ଆଗରେ କାହିଁ ଦେଖାଉନାହାନ୍ତି? ମୋ ସାମ୍ନାରେ ଫୋନ୍ ଟୁ ଫୋନ୍ କହୁନାହାନ୍ତି କାହିଁକି କାହା ସହିତ କଥା ହେଉଛନ୍ତି? କାହିଁ କହିପାରିବେନି? ମୁଁ ତ କାଲି ମିଡ଼ିଆ ଆଗରେ, ମୁଁ ସାଇବର ଆମର ଥାନା ସାମ୍ନାକୁ ସବୁ ମିଡ଼ିଆ ଭାଇମାନଙ୍କୁ ଡାକିଥିଲି। ମୁଁ କହିଲି ଏଠି ଦେଖନ୍ତୁ, ଏଠି ପ୍ରୁଫ୍ ହୁଅନ୍ତୁ କି ମ୍ୟାଡ଼ାମ୍ କାହା ସହିତ କଥା ହେଇଛନ୍ତି। କାହିଁ ମ୍ୟାଡ଼ାମ୍ ସେଇଠି ଫେସ୍ କଲେନି, ମୋ ସାମ୍ନାରେ ଠିଆ ହେଇକି କଥା ହେଲେନି କି କାହା ସହିତ କଥା ହେଇଛନ୍ତି? ଯେମିତି ମୁଁ ନମ୍ବର ଦେଖେଇଲି, ଏଇଠି ଦେଖନ୍ତୁ, ଯେଉଁଠି ନମ୍ବର ଦେଖେଇଲି, ଏଇଟା ନିହାତି ଦେଖାନ୍ତୁ କି ମୁଁ କେଉଁ ନମ୍ବରରେ ଅଲରେଡ଼ି ପକେଇଛି, ଏଇ ଜିନିଷଟା ତାଙ୍କୁ ଦେଖାନ୍ତୁ। ସେ ଏଇ ନମ୍ବରରେ ହିଁ କଥା ହେଇଛନ୍ତି। ତ ମୁଁ ଯଦି ସବୁ ଲୋକଙ୍କୁ ଜଣେଇ ଦେଉଛି କି ଏଥିରେ ଭାଇ ଫ୍ରଡ଼୍ ହେଉଛି, ବି କେୟାରଫୁଲ୍, ତାପରେ ବି ଯଦି ଏମିତି କିଛି ଲୋକ ଯଦି ଫସିଯିବେ ଠକାମିରେ, ତ ତାର ଦାୟୀ କିଏ? ମୁଁ। ଏବେ ତ ଦାୟୀ ମୁଁ ତାଙ୍କୁ ଦେବି, ଯେହେତୁ ମୁଁ ତାଙ୍କ ପାଇଁ ବିନା ଦୋଷରେ ବ୍ଲେମ୍ ହେଲି।